ଅନୁଗୁଳ ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଏଆଇଟିୟୁସିର ବାର୍ଷିକ ସମ୍ମିଳନୀ। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଶ୍ରମିକ ସଂଗଠନ, କୋଇଲା ଖଣି, ବିଦ୍ୟୁତ୍, ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଅଙ୍ଗନବାଡ଼ି, ଆଶାକର୍ମୀ ଓ ପାଚିକା କ୍ଷେତ୍ରରେ କାମ କରୁଥିବା ଶ୍ରମିକ ସଂଗଠନମାନଙ୍କ ପ୍ରତିନିଧିମାନଙ୍କୁ ନେଇ ଏହି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଇଲା ସଂଗଠନର ନେତା ସିଦ୍ଧେଶ୍ୱର ପ୍ରଧାନ ଲାଲ ପତାକା ଉତ୍ତୋଳନ କରିବା ପରେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାମଚନ୍ଦ୍ର ସ୍ୱାଇଁ, ଭାବିନୀ ମହାନ୍ତି, ସୁଭଦ୍ରା ସାହୁ ଓ ନଳିନୀ ବିଶ୍ୱାଳ ପ୍ରମୁଖ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଜଗନ୍ନାଥ ଦାସ ଶୋକ ପ୍ରସ୍ତାବ ଆଗତ କରିବା ପରେ ଜିଲ୍ଲା ସଭାପତି ଦେବାଶିଷ ଘୋଷ ରାଜନୈତିକ ସାଂଗଠନିକ ରିପୋର୍ଟକୁ ଉପସ୍ଥାପନ କରିଥିଲେ। ଆଗାମୀ ସମ୍ମିଳନୀ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଭାବରେ ରାମଚନ୍ଦ୍ର ସ୍ୱାଇଁ ଓ ସମ୍ପାଦକ ଭାବେ ଜଗନ୍ନାଥ ବାଗ ନବନିର୍ବାଚିତ ହୋଇଥିବାର ସୂଚନା ମିଳିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.